ମି, ଆପଣ କିଛି କହିଲେନି ଯେ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କିନ୍ତୁ ମୁଁ ତ ଆପଣଙ୍କୁ ଏଠି ପ୍ରଥମ କରି ଦେଖୁଛି।
ଆଚ୍ଛା, ତମେ ତାହେଲେ ସେଇ ଖୁସି ଯେ ଲାଷ୍ଟ ଟାଇମ୍ କରଣଙ୍କ ସହିତ ବଦମାସି କରିଥିଲେ?
ଭଗବାନ କରନ୍ତୁ ଏ ଚମ୍ପେଇନାଳି ଖୁସିକୁ ଚିହ୍ନି ନ ପାରୁ। ମୁଁ ତ ମ୍ୟାନେଜ୍ କରିନେଲି, କିନ୍ତୁ ଖୁସିକୁ ତ ମିଛ ବି ଠିକ୍ସେ କହି ଆସେନି।
ଚାଲ ଖୁସି, ତୋ ସାଙ୍ଗେ ମୋର ଟିକେ କାମ ଅଛି।
ଇଏ ତ କ'ଣ କରୁଛୁ ଖୁସି? ଆରେ ସେ ଆଲିଆ ତୋ ସହ ଖେଳୁଛି, ତୁ ତାକୁ କାହିଁ ସୁଯୋଗ ଦଉଛୁ? ତୁ କ'ଣ ଜାଣିନୁ କୋଉ ଭଳିଆ ଝିଅ ସିଏ? ତା କଥା ଛାଡ଼, ଆଉ ତୁ ତୋ କୁକିଂ ଉପରେ ଫୋକସ୍ କର। ତା ନ କରି ତୁ ଯଦି ସେ ଆଲିଆ ପଛରେ ପଡ଼ିବୁ ନା, ତାହେଲେ ତୋ ଡିସ୍ ପୁରାପୁରି ଖରାପ ହେବ ଆଉ ତୁ ଏଇ କମ୍ପିଟିସନ୍ କେବେ ବି ଜିତି ପାରିବୁନି। ତୋ ସ୍ୱପ୍ନ କଥା ତୁ କେବେ ଭାବିଛୁ କ'ଣ ହବ? ଏମିତି ହେଲେ ତୁ ତୋ ଫ୍ରେଣ୍ଡକୁ କେବେ ବି ପାଇପାରିବୁନି। ସମୟ ଗଡ଼ି ଯାଉଛି, ଆମ ପାଖରେ ମାତ୍ର ଅଧଘଣ୍ଟା ସମୟ ରହିଲା, ବୁଝିଲୁ? ତୁ ଠିକ୍ କହୁଛୁ ରାନୀ।
All the best.
Thank you.
ହେ ଭଗବାନ, ମୋ ଭଳିଆ ଲୋକ ଏତେ କଷ୍ଟ ପାଉଛି କେବଳ ସେ ଖୁସି ପାଇଁ। କୁଆଡ଼େ ଗଲା କେଜାଣି ଏତେବେଳେ ଯାଏଁ ସେ? ଭଗବାନ, ତମେ ସହୁଛ କେମିତି? ଆ ଦୀପିକା, ଟିକେ ଆରାମସେ ବାମ୍ ଲଗା। ଏତେ ବାସନ ମାଜିଲା ବେଳେ ରଗଡ଼ି ଦେଇ ଯାଉଛୁ କ'ଣ? ଲାଗୁଛି ମୋ ଚମଡ଼ା ହିଁ ବାହାରିକି ପଳେଇବ। ସେ ଅଲକ୍ଷଣୀ ପାଇଁ ତ ଯାହା କଷ୍ଟ ପାଉଛି ପାଉଛି, ଆଉ ତୁ ମୋ ଝିଅ ହେଇକି ମତେ ଏତେ କଷ୍ଟ ଦଉଛୁ।
ଏସବୁ ତମରି ପାଇଁ ମାମା। ତମେ ଯଦି ସେ ଖୁସି ଗଲା ବେଳକୁ ମିଛରେ ପଡ଼ିଯିବାର ଡ୍ରାମାଟା କରିନଥାନ୍ତ ନା, ତମେ ଏତେବେଳକୁ ଶୋଇକି ରହିଥାନ୍ତ ନା ମତେ ଏଠି ଅଟକେଇକି ରଖିଥାନ୍ତ। ଖାସ୍ ତମରି ପାଇଁ ମୋ ଫଲୋଅର୍ସ ମାନେ ଆଜି ମୋ ରିଲ୍ସ ବି ଦେଖିପାରିବେନି।
ବଢିଆ ଦିଦି ବଢିଆ, ସେମିତି ପ୍ରାକ୍ଟିସ କରିଥା କରିଥା ପ୍ରାକ୍ଟିସ। ଶାଶୁ ଘରକୁ ଗଲା ପରେ ତୋ ଶାଶୁକୁ ବି ତୁ ଠିକ ସେ ଏମିତି ମାଲିସ କରିବୁ।
ଏଇ ରିଷି, ତୁ ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ।
ଏ ଦିଦି, ତୁ ସେ କଥା ଛାଡ଼, ସେ କଥା ଛାଡ଼। ଆଜି ମୁଁ ଏବେ ଖେଳି ଖେଳି ଆସିଲି, ସେଥିପାଇଁ ମୋ ଗୋଡ଼ଟା ବି ବହୁତ ଜୋରେ ଦରଜ ହଉଛି। ହଁ ଦିଦି, ତୁ ମୋ ଗୋଡ଼ଟାକୁ ବି ଟିକେ ମାଲିସ କରିଦେ ନା। ହଉ ହଉ, କରିଦେ କରିଦେ। ତୁ ତ ଏତେ ଭଲସେ ମାମାଙ୍କ ଗୋଡ଼କୁ ମାଲିସ କରୁଛୁ, ମୋ ଗୋଡ଼ ଟିକେ ମାଲିସ କରିଦେବୁ, ତାପରେ ଜେଜେଙ୍କ ଗୋଡ଼ ଯାଇ ମାଲିସ କରିଦେଇ ଆସିବୁ, ହେଲା? ଚାଲ।
ରିଷି, ତତେ ନା।
ଦିଦି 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 ଦିଦି।
ଏଇ ରିଷି, କ'ଣ ହଉଛି ଏଠି? ଯା ଏଠୁ, ଯା କହିଲି ପରା।
ହଁ ହଁ ମାମା, ମୁଁ ତ ଏବେ ପଳେଇବି, ହେଲେ ତମର ଏଇ ଗେଲି ଝିଅର ଅବସ୍ଥା ଦେଖି ମତେ ଭାରି ଖୁସି ଲାଗୁଛି ବାବା।
ବଢିଆ ଦିଦି, କିପ୍ ଇଟ୍ ଅପ୍, ସେମିତି ମାଲିସ କରୁତା।
ଆରେ ଇଏ କଣ ଦୀପିକା, ତୁ ତା ରାଗ ମୋ ଉପରେ କଣ ସୁଝଉଛୁ?
ଦେଖ ମାମା, ମୁଁ ସାରା ଦିନ ବସି ତମ ଗୋଡ଼ଠି ମାଲିସ କରିପାରିବିନି। ସେପଟେ ମତେ ରିଲ୍ସ ବି କରିବାର ଅଛି। ମୁଁ ଚାଲିଲି ମୋର।
ଆରେ ଦୀପିକା, ଶୁଣୁ ଶୁଣୁ ଟିକେ। ହେ ଭଗବାନ, ଓଫୋ, ହେ ପ୍ରଭୁ, କି ଯୁଗ ହେଲା କେଜାଣି। ଆରେ ନିଜ ଲୋକମାନେ ତ ଗୋଡ଼ରେ ଆଡ଼େଇ ଦେଇ ଯାଉଛନ୍ତି, ଆଉ ଅନ୍ୟକୁ କ'ଣ କହିବୁ ଏଠି? ହଁ, ସେ ମହାରାଣୀ ନିଜ ସ୍ୱପ୍ନ ପୁରା କରିବାକୁ ଯାଇଛନ୍ତି ନା, ଠିକ ଅଛି, ଯାଉ, ଆଜି ଆସୁ ସିଏ। ତାକୁ ଯଦି ଘର ଭିତରେ ଦିନ ସାରା ବନ୍ଦୀ ନ କରି ରଖିଛି, ତାହେଲେ ମୋ ନାଁ ବି ସୁଷମା ନୁହେଁ।
ରାନୀ, ଗ୍ରେଭି ଏମିତି ଲାଲ କେମିତି ହେଇଗଲା?
ଖୁସି, କ'ଣ ହେଲା? ତୋ ପାଟି ପୋଡୁଛି କି?
ରାନୀ, ମୁଁ ତ ବହୁତ ମାପି ଚୁପିକି ଏଥିରେ ଲଙ୍କାଗୁଣ୍ଡ ପକେଇଥିଲି, ଏତେ ରାଗ କେମିତି ହେଇଗଲା?
ଏବେ ତମମାନଙ୍କ ହାତରେ ଆଉ 10 ମିନିଟ୍ ସମୟ ରହିଲା। ଏବେ ଯେତେ ଶୀଘ୍ର ପାରୁଛନ୍ତି କାମରେ ବ୍ୟସ୍ତ ହେଇଯାଅ।
ସତରେ ଖୁସି, ଗ୍ରେଭି ବହୁତ ରାଗ ହେଇଛି। ହେଲେ ଏତେ ରାଗ ହେଲା କେମିତି? ମତେ ଲାଗୁଛି ଏଥିରେ କି ଲଙ୍କାଗୁଣ୍ଡ ମିଶିଛି।
ରାନୀ, ଏବେ ସବୁ ଚିନ୍ତା କରିବାର ସମୟ ନୁହେଁ। ଆଉ ମାତ୍ର 10 ମିନିଟ୍ ଅଛି, ଏବେ କ'ଣ କରିବା ସେଇଟା କହ।
ଗୋଟେ କାମ କର, ଆମେ ଡିସ୍ ବଦଳେଇ ଦେବା। ମୋ ଡିସ୍ ତୁ ନେଇଯା ଆଉ ତୋ ଡିସ୍ ମୋତେ ଦେଇଦେ।
କିନ୍ତୁ
କିନ୍ତୁ କହନି ଖୁସି, ତୋର ଏବେ ଫେଣିଙ୍କ ପାଖରେ ରହିବା ନିହାତି ଦରକାର। ମୁଁ ଅନ୍ୟ କେତେବେଳେ ମୋ କଥା ଦେଖିନେବି।
ନାଇଁ ରାନୀ, ସେମିତି ହେଇପାରିବନି। ତୁ ବହୁତ ପରିଶ୍ରମ କରିକି ଏ ଡିଶ୍ ବନେଇଛୁ, ମୁଁ ନିଜେ ଦେଖିଛି। ତୁ ବନେଇଥିବା ଡିଶ୍ର କ୍ରେଡିଟ୍ ମୁଁ ନିଜେ ନେଇପାରିବିନି ରାନୀ, ଆଉ କିଛି ଗୋଟେ ଭାବିବାକୁ ପଡ଼ିବ।
ତାହେଲେ ତୁ ଏବେ କ'ଣ କରିବୁ? କ'ଣ ଫେଣିଙ୍କ ସହିତ ଦେଖା ହବ ତ ସ୍ୱପ୍ନ ଏମିତି ଅଧୁରା ରହିଯିବ?
ଜଗା, ମତେ କିଛି ତ ରାସ୍ତା ଦେଖା। କ'ଣ କରିବି?
ଅଜା, ନିଅନ୍ତୁ, ଏବେ ଟେଷ୍ଟ କରି ଦେଖନ୍ତୁ। ଆରେ ବାह!
ରାନୀ, ଦହି ଦରକାର।
ଦହି? ଦହି ଏଠି କୋଉଠୁ ଆସିବ? ମତେ ତ ଏଠି କୋଉଠି ବି ଦହି ଦେଖାଯାଉନି।
ଷ୍ଟୋର ରୁମ୍ର ଫ୍ରିଜରେ ନିହାତି ଦହି ଥିବ, ମୋତେ ସେଇଠୁ ଯାଇକି ଦହି ଆଣିବାକୁ ପଡ଼ିବ।
ଆରେ ଷ୍ଟୋର ରୁମ୍ ପାର୍ଟିସିପେଣ୍ଟ ମାନେ ଯିବାକୁ ଏଲାଉଡ୍ ନାହିଁ, ତାହେଲେ ତୁ ସେଠିକି ଯିବୁ କେମିତି?
ରାନୀ, ମୋ ଭେଣୀଙ୍କ ପାଇଁ ମୁଁ ଏତିକି ତ ରିସ୍କ ନେଇପାରିବି ନା। ତୁ ଏଇଠି ଥା, ଏଠି ଟିକେ ସମ୍ଭାଳ ତ, ମୁଁ ଆସୁଛି ହେଲା।
ଜଲ୍ଦି ଜଲ୍ଦି କାମ ଶେଷ କର ସମସ୍ତେ, ମୁଁ କରଣ ସାର୍ଙ୍କୁ ଡାକିବାକୁ ଯାଉଛି।
ଏଇଟା ତ ଲକ୍ ପଡ଼ିଛି, କ'ଣ କରିବି ଏବେ? ଜଗା, ତୁ କ'ଣ ଚାହୁଁନୁ ମୁଁ ମୋ ଫେଣି ପାଖକୁ ଫେରିଯାଏ ବୋଲି? ଏତେ ପରେ ବି ତୋ ମନ ବୁଝିଲାନି ଯେ ତୁ ଆହୁରି ମୋର ପରୀକ୍ଷା ନେଉଛୁ। ଠିକ୍ ଅଛି, ଯାହା ତୋ ଇଚ୍ଛା।
ରାନୀ, ତୋ ଡିସ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି?
ନାଇଁ, ମାନେ ରେଡ଼ି ହେଇସାରିଛି, ବାସ୍ ଗାର୍ନିସିଂ କରିବାର ଅଛି।
ଖୁସି କୁଆଡ଼େ ଗଲା? ତା ଡିସ୍ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି।
ସିଏ ୱାସରୁମ୍ ଯାଇଛି, ତାର ବି ରେଡ଼ି ହେଇଛି, ବାସ୍ ଗାର୍ନିସିଂ କରିବା ବାକି ଅଛି।
ଜଲ୍ଦି ଆସ ଖୁସି, ଜଲ୍ଦି ଆସ।
କରଣ, ରଥଯାତ୍ରା ପାଇଁ ପୁରୀ ସହର ବହୁତ ଭିଡ଼ ଥିବ ନା? ଏଠି ତ ବହୁତ ସମୟ ହେଇଗଲାଣି, ଲାଗୁଛି ଆମେ ଆଉ ବିଚ୍ ବୁଲିବାକୁ ଯାଇପାରିବାନି।
ସାର୍, କମ୍ପିଟିସନ୍ ଓଭର ହେବାକୁ ଆଉ 5 ମିନିଟ୍ ଅଛି, ସୋ ପ୍ଲିଜ୍ ଚାଲନ୍ତୁ କିଚେନ୍ ଏରିଆକୁ ଯିବା।
ଚାଲନ୍ତୁ।
ସି ବିଚ୍ ନଗଲେ କ'ଣ ହେଲା, ଏଠି ଏବେ ଖୁସିର କୁକିଂ ଦେଖି ତ ମଜା ଆସିଯିବ।
ହେ ପ୍ରଭୁ, ବହୁତ ଡେରି ହେଇଗଲାଣି, ଟାଇମ୍ ଯେମିତି ଅଫ୍ ନ ହେଇଯାଇଥାଉ। ଦହି ତ ସବୁ ନଷ୍ଟ ହେଇଗଲା, ଯେତିକି ଅଛି ସେତିକି ବୋଧେ ହେଇଯିବ।
ଟାଇମ୍ ଅଫ୍ ହେଇଗଲା। ଏବେ ଆଉ ଡିସ୍ରେ କେହି ବି ହାତ ମାରିବେନି।
ଲାଗୁଛି ଖୁସି ତୁ ଆଜି ଫେଲ୍ ହେଇଯିବ, କାରଣ ଗ୍ରେଭି ଏବେ ବି ଲାଲ ଦେଖାଉଛି। ମୋତେ ଲାଗୁଛି ଦହିର କିଛି ବି ପ୍ରଭାବ ପଡ଼ିଲାନି।
ଏବେ କରଣ ସାର୍ ଫୁଡ୍ ଟେଷ୍ଟ କରିବେ ଆଉ ଆଜିର କମ୍ପିଟିସନର ଫାଇନାଲ ରାଉଣ୍ଡରେ ଯିଏ ୱିନର, କରଣ ସାର୍ ତାଙ୍କ ନାଁ ଡିକ୍ଲେୟାର କରିବେ।
ହେ ପ୍ରଭୁ, ଜଣା ନାହିଁ ଖାଇବାର ଟେଷ୍ଟ କ'ଣ ଲାଗିବ କେଜାଣି।
କହିଥିଲି ନା ମୁଁ ତତେ ଆଜି ଏ କମ୍ପିଟିସନ୍ କେବେ ବି ଜିତିବାକୁ ଦେବିନି। ଆରେ ଖାସ୍ ତୋରି ପାଇଁ ତ ମୁଁ ଏଠିକି ଆସିଛି। ଆଉ ଏବେ ମୁଁ ମୋ କାମ କରି ଦେଖେଇଦେଲି। କାରଣ ସମସ୍ତଙ୍କୁ ଫିଡ଼ବ୍ୟାକ୍ ଦେଲେ, କିନ୍ତୁ ତତେ କିଛି କହିଲେନି। ତାମାନେ ତୁ ଆଜି ଗଲୁ।
Nice. Sir, please get me diary.
Okay sir. Madam, please.
ଲାଗୁଛି ମୋ ଡିଶ୍ ବୋଧେ ଆଜି ରିଜେକ୍ଟ ହେଇଗଲା। ଜଗା, ଫେଣୀଙ୍କ ପାଖାପାଖି ରହିବା ପାଇଁ ମୋ ପାଖରେ ଗୋଟେ ଶେଷ ସୁଯୋଗ ଥିଲା। ତୁ ମୋ ପାଖରୁ ଏଇ ସୁଯୋଗ ଟିକକ ବି ଛଡ଼େଇ ନେଲୁ। ତାମାନେ ତୁ କ'ଣ ସତରେ ଚାହୁଁନୁ ମୁଁ ମୋ ଫେଣୀଙ୍କ ପାଖକୁ ଫେରିଯାଏ ବୋଲି?
ଆଜିର ଫାଇନାଲ ରାଉଣ୍ଡରେ କରଣ ସାର୍ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସିଲେକ୍ଟ କରିଛନ୍ତି, ମୁଁ ସେମାନଙ୍କର ନାଁ ଘୋଷଣା କରିବି। ଆଜିର କମ୍ପିଟିସନରେ ଥାର୍ଡ ରନର୍ସ ଅପ୍ ହେଉଛନ୍ତି Lija Sahu. Second runners up ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ।
And the winner is
Jaga, ମୋ ପାଖରୁ ଏ ଶେଷ ଆଶାଟା ଛଡ଼େଇକି ନେଇଯାଆନା ଜଗା।